Learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, set A, set B already ମୋ ସ୍କୁଲ ଓଡିଶା ଚ୍ୟାନେଲରେ ଆନ୍ସର୍ କି ଡିସ୍କସନ୍ ସରିଲାଣି। ଆଉ ସେଟ୍ ସି ଆଉ ଡି, ଏଇ ଦୁଇଟାଙ୍କ ସେଟ୍ ପିଲାମାନେ ବାକି ଅଛି। ସେଟ୍ ସି ଆଉ ଡି ଏଇଠି ଏବେ ମୁଁ ଡିସ୍କସନ୍ କରିବି ସେଟ୍ ସିଟା ପିଲାମାନେ, ଆଉ ସେଟ୍ ଡିଟା ୟା ପରେ ତୁମର ଅପଲୋଡ଼ ହେଇଯିବ। ପିଲାମାନେ, ଆଜି ତ ଏକ୍ଜାମ୍ ସରିଲା, ବହୁତ ଖୁସି ମଜା କରିବ, ଠିକ୍ ଅଛି। ଆମ ଚ୍ୟାନେଲଟା 35K subscriber ଅଛନ୍ତି ପିଲାମାନେ, ସମସ୍ତେ ଟିକେ ଟିକେ ସେୟାର କରିଦିଅ ପିଲାମାନେ, ଯେମିତିକି 40K subscriber ଆଜି ଭିତରେ ହିଁ ଆମର ହେଇଯିବ, ଠିକ୍ ଅଛି ପିଲାମାନେ। ତାହେଲେ ଦେଖ ପିଲାମାନେ, ଫାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରୁଛି, ତାପରେ ଡିସ୍କସନ୍ କରିବା ପିଲାମାନେ ଆନ୍ସର୍ କି ସବୁଗୁଡ଼ା। ପିଲାମାନେ, ତମମାନଙ୍କର ଯେଉଁ ଜୁନିୟର ଭାଇ ଭଉଣୀମାନେ ତମ ନିଜ ସ୍କୁଲର ସମସ୍ତଙ୍କୁ ଟିକେ ସଜେଷ୍ଟ କର ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲ୍। ଆମେ ଏଥିରେ ଅଲ୍ ଟପିକ୍ କଭର୍ କରିବା ପିଲାମାନେ, math and science and English। ଏଠି ଇଂଲିଶ ଲେଖା ହେଇନି ପିଲାମାନେ। ଟୋଟାଲ୍ କମ୍ପ୍ଲିଟ୍ କୋର୍ସ ତୁମର କଭର୍ ହେବ ପିଲାମାନେ। ଯେମିତି ତୁମ ସ୍କୁଲରେ ପଢ଼ା ହେଉଛି, ଟୋଟାଲ୍ ଥିଓରି କୁହାହେଉଛି, ପ୍ରଶ୍ନାବଳୀ କୁହାହେଉଛି, ସେମିତି ହିଁ ଆମେ ବି କଭର୍ କରିବୁ ପିଲାମାନେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆମେ ସବୁ ସବଜେକ୍ଟର ଡିସ୍କସନ୍ କରିବୁ ପିଲାମାନେ। ଅଲ୍ ସବଜେକ୍ଟର ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆମେ ଡିସ୍କସନ୍ କରିବୁ। ଆଉ ମୋକ୍ ଟେଷ୍ଟ, ଯେଉଁଟାକି 2021, ସରି, 2022 ପିଲାମାନଙ୍କ ପାଇଁ ହେଇନଥିଲା, ଆମେ ମୋକ୍ ଟେଷ୍ଟ ପିଲାମାନଙ୍କୁ ଦେବୁ ସବୁଦିନ। ମାନେ ସବୁଦିନ ମାନେ ଆମ ଗୋଟେ ଚାପ୍ଟର ସରିବ, ଆମେ ମୋକ୍ ଟେଷ୍ଟ ପିଲାମାନଙ୍କୁ ଦେବୁ, ପିଲାମାନଙ୍କୁ ଯେମିତି ରିଅଲ୍ ଏକ୍ଜାମ୍ର ଫିଲିଙ୍ଗସ୍ ଆସିବ। ଆଉ ଯେଉଁମାନେ ବି ଚାହିଁବେ, ଆମର ଏଇ ସବଜେକ୍ଟରେ ଆମ ଡାଉଟ୍ ରହୁଛି, ଆମେ ସାର୍ଙ୍କମାନଙ୍କ ସହିତ କେମିତି କଥାବାର୍ତ୍ତା ହେବୁ, ଆମ ସହିତ ତୁମମାନେ ଡାଇରେକ୍ଟଲି ଟେଲିଗ୍ରାମ ମାଧ୍ୟମରେ କଥାବାର୍ତ୍ତା ହେଇପାରିବ। ଟେଲିଗ୍ରାମ, ଇନଷ୍ଟାଗ୍ରାମ, ଆମର ମୋ ସ୍କୁଲ ଓଡ଼ିଶାର ଯେଉଁଠି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ସେଇଠି ଆମ ସହିତ ତୁମମାନେ କଥା ହେଇପାରିବ। ତାହେଲେ ଚାଲ ଷ୍ଟାର୍ଟ କରିବା, ଡେରି କରିବାନି। ସେଟ୍ ସିର ସବୁ ଆନ୍ସର୍ କି ଗୁଡ଼ା ଆମମାନେ ସେଟ୍ ସି ପିଲାମାନେ ଦେଖ, ଷ୍ଟାର୍ଟ କରିବା ପିଲାମାନେ। 1 ନମ୍ବର ଦେଇଥିଲା, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପିଲାମାନେ, ଆନ୍ସର୍ ହେବ ଔଦ୍ୟୋଗିକୀ। 2 ନମ୍ବର ଦେଇଛି, ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ପିଲାମାନେ, ମହାରାଷ୍ଟ୍ରରେ ଅବସ୍ଥିତ। 3 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ଟିକେ ପିଲାମାନେ, କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ? ପିଲାମାନେ, ଜାତୀୟ ରାଜପଥଟା 12 ଲେନ୍ ବିଶିଷ୍ଟ। ତାପରେ ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? ପିଲାମାନେ, ପୁଞ୍ଜିବାଦୀ। ତାପରେ ଯିବା 5 ନମ୍ବର ପିଲାମାନେ, କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣର ମକା ଚାଷ କରାଯାଏ? ପିଲାମାନେ, ବିହାରରେ। ବିହାରରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଏ। ବାଦାମୀ ବିପ୍ଳବ କାହା ସହ ସମ୍ପୃକ୍ତ? ପିଲାମାନେ, ମହୁ। ନିମ୍ନୋକ୍ତ ମଧ୍ୟରୁ କିଏ ଗୋଟେ ରବି ଫସଲ? ପିଲାମାନେ, ବାର୍ଲିଟା ଗୋଟେ ରବି ଫସଲ। ଔଦ୍ୟୋଗିକୀର କେତୋଟି ନିୟାମକ ଅଛି ପିଲାମାନେ? ଚାରିଟି ନିୟାମକ ଅଛି। କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକା ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? ଏଇଟା ଉତ୍ମାସ ଆନ୍ତରୀୟ ପଥ ପିଲାମାନେ। ତାମିଲନାଡୁରେ କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ? ନୀଳଗିରି। ତାପରେ ଯିବା ପିଲାମାନେ, 11 ନମ୍ବର ଦେଖ, କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? ନା କଙ୍କଣ, ଅପସନ୍ ଡି। ତାପରେ ଜନକଲ୍ୟାଣ ଉପରେ କେଉଁ ଅର୍ଥ ବ୍ୟବସ୍ଥା ଗୁରୁତ୍ୱ ଦିଆଯାଇଥାଏ? ସମାଜବାଦୀ। କେଉଁ ତନ୍ତୁ ଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? ରେଶମ। 14କୁ ଯିବା ପିଲାମାନେ, ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ? ନା ବ୍ରହ୍ମପୁତ୍ର ପିଲାମାନେ, ଅପସନ୍ ଡି ହେବ। ତାପରେ 15କୁ ଯିବା ପିଲାମାନେ। ପିଲାମାନେ, ସବୁ ସବଜେକ୍ଟରେ ଆମେ ଆନ୍ସର୍ କି ଡିସ୍କସନ୍ କରୁଛୁ। ତୁମମାନେ ଦେଖିବ ଆମ ପ୍ଲେଲିଷ୍ଟ ସେକ୍ସନରେ ଦେଖିବ, ଗୋଟେ ପ୍ଲେଲିଷ୍ଟ ହେଇଛି SA to answer କି, ସେଇଠି ସବୁ ସବଜେକ୍ଟ ସବୁ ସେଟ୍ ରହିଛି। ଏମିତିକି ସାହିତ୍ୟର ଚାରିଟାଙ୍କ ସେଟ୍, ଇଂଲିଶର ଚାରିଟାଙ୍କ ସେଟ୍, ଗଣିତର ଚାରିଟା, ସାଂସ୍କ୍ରିଟର ଚାରିଟା, ହିନ୍ଦୀର ଚାରିଟା, ସବୁଥିର। ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡ ରାଜ୍ୟରେ କ'ଣ କହନ୍ତି? ନା କୁରୁଆ କହନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କୋଇଲାଟା ପିଲାମାନେ ନୁହେଁ। ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଓ ଶୁଳ୍କ ହାର କେଉଁ ଆର୍ଥିକ ନୀତି ଅନ୍ତର୍ଗତ? ନା ଉଦାରୀକରଣ। ତାପରେ ଯିବ 8 ନମ୍ବର ଦେଖ, ସମସ୍ତେ ମିଳିଦିଅ। ସ୍ୱାଧୀନ ଭାବେ କାମ କରିବାର ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ? ନା ସ୍ୱାୟତ୍ତତା। ତାପରେ ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମ ଟିକେ ଅଧିକ କାର୍ଯ୍ୟକ୍ଷମ? ନା ସଡ଼କ। ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟା ଅନ୍ତର୍ଗତ ପିଲାମାନେ? ନା ଜାତୀୟ ବିବର୍ତ୍ତନ। ପିଲାମାନେ, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଜି ହିଁ 40K ତମାନେ କମ୍ପ୍ଲିଟ୍ କରିଦିଅ। ଦୁଇ ରେଳ ଧାରଣା ମଧ୍ୟରେ 0.610 ମିଟର ଦୂରତା ଥିବା ରେଳପଥକୁ କ'ଣ କୁହାଯାଏ? ନା ଲିଫ୍ଟ ଗେଜ୍। କାଶ କହିଲେ କ'ଣ ବୁଝ? ନା ସୁଅଭ୍ୟାସ। 23କୁ ଯିବା ପିଲାମାନେ, ବ୍ଲିଚିଂ ପାଉଡର ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହୃତ ହୋଇଥାଏ? ନା ମାଙ୍ଗାନିଜ ଧାତୁ। ପିଲାମାନେ, ସମସ୍ତେ ଟେଲିଗ୍ରାମକୁ ଯିବ, ସର୍ଚ୍ଚ କରିବ ମୋ ସ୍କୁଲ ଓଡିଶା, ସେଇଠି ଆମ ଚ୍ୟାନେଲରେ ଜଏନ୍ ହେଇଯିବ ପିଲାମାନେ। ଦେବାର ଉଦୟପୁର ପାଇପଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? ନା ଜିଙ୍କ। ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? ନା 22 ପିଲାମାନେ। ଏବେ ଆସିବା ଆମେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ସେକ୍ସନ। ପିଲାମାନେ, ସମସ୍ତେ ମିଳିଦିଅ। 26 ନମ୍ବର କୋଶ୍ଚିନ୍ ପଡ଼ିଥିଲା, ପ୍ରେସିଡେନ୍ସି କଲେଜର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ? ନା CF ୱେଟେନ୍। ପିଲାମାନେ, ଇନଷ୍ଟାଗ୍ରାମରେ ଯେଉଁମାନେ ଅଛ, ଯେଉଁମାନେ ଇନଷ୍ଟା ୟୁଜ୍ କରୁଛ, ସମସ୍ତେ ଯିବ, ସର୍ଚ୍ଚ କରିବ ମୋ ସ୍କୁଲ ଓଡିଶା, ଆଉ ସେଇଠି ଆମକୁ ଫଲୋ କରିପାରିବ ତମମାନେ। କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥିଲେ? ନା ନିର୍ବାଚନ ଆୟୋଗ। କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? ଆକାଶ। 29, ଗାନ୍ଧିଜୀକୁ ଦକ୍ଷିଣ ଆଫ୍ରିକା କେଉଁ କାରାଗାରରେ ବନ୍ଦୀ କରାଯାଇଥିଲା? ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ? ନା ଜୋହାନ୍ସବର୍ଗ, ଅପସନ୍ ଏ। ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା କରାଯାଏ? ନା ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ, ଅପସନ୍ ସି ହେବ। ସେଟ୍ ସିର ପିଲାମାନେ ଏଗୁଡ଼ା ସବୁ। କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ନା କୋରାପୁଟଠାରେ ପିଲାମାନେ, 31 ସି, 31ଟା। କେଉଁ ଦେଶର ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ନା ଗ୍ରୀସ୍।
32 ଏ ହେବ ପିଲାମାନେ। 33କୁ ଯିବା। ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଗାନ୍ଧିଜୀ ଗଠନ କରିଥିଲେ। ଖୁଦାଲ ଖିଦମତଗାର କିଏ ଗଠନ କରିଥିଲେ? ଖାଁ ଅବଦୁଲ ଗଫର ଖାଁ ପିଲାମାନେ, ଅପସନ୍ ଏ ହେବ। ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ନାଗରିକ ମତଦାନ ସମ୍ପର୍କରେ ସୂଚନା ରହିଛି? 326, 326, ଅପସନ୍ ବି ହେବ। 35 ବି ହେବ। କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ? ଆଜମୀରଟା ଯଦି କହିବା ଆମେ, ଏଇଟା ଗୋଟେ ଗ ଶ୍ରେଣୀଭୁକ୍ତ ରାଜ୍ୟ ପିଲାମାନେ। 37କୁ ଯିବା ପିଲାମାନେ। 36 ଗଲା ଏ, 37 ପିଲା ଯିବା। କେବେ 14ଟି ଜାତୀୟକରଣ କରାଯାଇଥିଲା? ଡେଫିନେଟଲି 1969 ହେବ ପିଲାମାନେ। ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ଏଇଟା କାଇଜର ଇ ହିନ୍ଦ ପିଲାମାନେ। 38, 39 ଯିବା ପିଲାମାନେ। ମ୍ୟାକମୋହନ ସୀମାରେଖା ସହ କେଉଁ ଦୁଇଟି ଦେଶ ସମ୍ପୃକ୍ତ? ଭାରତ ଓ ଚୀନ, ଏଇଟା ନିଶ୍ଚୟ ହିଁ ହେବ। ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ବିକ୍ରମ ଦେବ ବର୍ମା ହେବ ପିଲାମାନେ। 40 ହେବ ସି ପିଲାମାନେ। 41କୁ ଯିବା। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ କରାଯାଇଥିଲା ନା ଜଗତସିଂହପୁର, ଅପସନ୍ ବି ହେବ। ନେକ୍ସଟ ଯିବା। କାହା ନେତୃତ୍ୱରେ ମଣିପୁର ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନ ଯୋଗ ଦେଇଥିଲେ? ରାଣୀ ଚୌଦିଲିଉ। 42 ସି ହେବ। 43 ଯିବା। 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଏମ୍ପାୟାର ଥିଏଟର ଠାରେ କିଏ ଇଂରେଜମାନଙ୍କ କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? ଗାନ୍ଧିଜୀ ହିଁ କରିଥିଲେ। 43 ଏ ହେବ। 44କୁ ଯିବା। ସମସ୍ତେ ଚେକ୍ କର। କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ପାଇଁ କଟକରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା ନା ଲର୍ଡ ରିପନ ପିଲାମାନେ। 44 ଟି ପିଲାମାନେ, ସମସ୍ତେ ସବସ୍କ୍ରାଇବ୍ କର ଭିଡ଼ିଓଟା, ଗୋଟେ ଗୋଟେ ଲାଇକ୍ କରିବ ମଧ୍ୟ। ଗାନ୍ଧିଜୀକୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର ହେବ, ଅପସନ୍ ଏ ହେବ ପିଲାମାନେ। ଭାରତରେ ବୈଦେଶିକ ନୀତିର ଆଧାର କ'ଣ? ଗୋଷ୍ଠୀ ନିରପେକ୍ଷତା, ଗୋଷ୍ଠୀ ନିରପେକ୍ଷତା। କୋରାପୁଟ ଜିଲ୍ଲାରେ କେଉଁଠାରେ ଗୋଟେ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା ନା ପଞ୍ଚପତିମାଳି, ଅପସନ୍ ଏ ହେବ। 47 ଏ ହେବ ପିଲାମାନେ। 48କୁ ଯିବା। ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ଏଇଟା କହିଥିଲେ କିଏ ନା ଏଇଟା ସିଲି କହିଥିଲେ ପିଲାମାନେ, ଅପସନ୍ ସି ହେବ। 49କୁ ଯିବା। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରିଥିଲେ କରନ୍ତି ପିଲାମାନେ? ଅପସନ୍ ଏ, ରାଷ୍ଟ୍ରପତି ନିଯୁକ୍ତ କରନ୍ତି। 49 ସରିଗଲା ପିଲାମାନେ। 50କୁ ଯିବା। ଜାମ୍ମୁ କାଶ୍ମୀରର ସରକାର ଭାଷା କ'ଣ ନା କାଶ୍ମୀର, ଅପସନ୍ ଏ ହେବ ପିଲାମାନେ। ତାହେଲେ ଏଇଠି ସରିଲା 50ଟା ଯାକ କୋଶ୍ଚିନ୍ର ଡିସ୍କସନ୍ ପିଲାମାନେ। ଗୋଟେ ତମମାନଙ୍କୁ କହୁଛି, ସବୁ ଭିଡ଼ିଓରେ ଯେମିତି କହୁଥିଲି, ତିନିଟା କମେଣ୍ଟ କରିବ ଏଇ ଭିଡ଼ିଓରେ। ଆଉଟ୍ ଅଫ୍ 50 ତମାନେ ପାର୍ଟ ୱାନ୍ରେ କେତେ ସ୍କୋର କଲ, ଆଉଟ୍ ଅଫ୍ 30 ପାର୍ଟ ଟୁରେ କେତେ ସ୍କୋର କଲ, ଆଉ ଏଇ ଭିଡ଼ିଓରେ ଫିଡ଼ବ୍ୟାକ୍ ଦେବ ନିଜ ନିଜର, କେମିତି ଲାଗିଲା ଭିଡ଼ିଓଟା, ତୁମକୁ କେତେ ହେଲ୍ପଫୁଲ୍ ହେଲା। ଆଉ ହଁ, ଆଉ ଗୋଟେ କମେଣ୍ଟ କରିବ ଏଇ ଭିଡ଼ିଓରେ, ଟୋଟାଲ୍ ଯେତିକି ବି ଆମର ଓଏମ୍ଆର୍ ସିଟ୍ ଯେଉଁ ଥିଲା, ଓଏମ୍ଆର୍ର ଟୋଟାଲ୍ ଛଅଟାଙ୍କ ସବଜେକ୍ଟର ଯେତିକି ଓଏମ୍ଆର୍ ଥିଲା, ଛଅଟାଙ୍କ ସବଜେକ୍ଟରେ ତୁମେମାନେ ଟୋଟାଲ୍ କେତେ ସ୍କୋର କଲ। ଠିକ୍ ଅଛି। ଛଅଟାଙ୍କ ସବଜେକ୍ଟ ହେଉଛି ଆମର କେତେ? 300 ମାର୍କ। 300ରୁ ତୁମେ ଓଏମ୍ଆର୍ କେତେ ସ୍କୋର କଲ, ତୁମେମାନେ କମେଣ୍ଟରେ ମଧ୍ୟ ଜଣେଇବ ପିଲାମାନେ। Thank you all, ସମସ୍ତେ ସେସନ୍ରେ ଜଏନ୍ କଲ ପିଲାମାନେ, thank you. ଆଉ ତମମାନଙ୍କ ଜୁନିୟରକୁ ଟିକେ ଟିକେ ସଜେଷ୍ଟ କର ମୋ ସ୍କୁଲ ଓଡିଶା ଚ୍ୟାନେଲ୍। କମ୍ପ୍ଲିଟ୍ ଆମେ ଥିଓରି ଡିସ୍କସନ୍ କରିବା ପିଲାମାନେ, ମୋ ସ୍କୁଲ ଓଡିଶା ଚ୍ୟାନେଲ୍ ହିଁ ଡିସ୍କସନ୍ କରିବା। ଇନଷ୍ଟାଗ୍ରାମ ଆଉ ଆମର ଅଛି ଯେଉଁ ଟେଲିଗ୍ରାମ, ଇନଷ୍ଟାଗ୍ରାମ ଟେଲିଗ୍ରାମରେ ମୋ ସ୍କୁଲ ଓଡ଼ିଶାକୁ ସମସ୍ତେ ଫଲୋ କରିଦିଅ। ସବସ୍କ୍ରାଇବ୍ କର ଏପର୍ଯ୍ୟନ୍ତ ଯଦି ତୁମେ ମୋ ସ୍କୁଲ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହ। Thank you.